ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କୁ ମୋ ଚ୍ୟାନେଲରେ କୌଣସି ପ୍ରକାର ବ୍ଲଗ୍ କି କୌଣସି ପ୍ରକାର ରେସିପି ଦେଖି ମାନେ ଦେଖେଇବିନି। ତ ବାସ୍ ଆଜି ଆପଣମାନଙ୍କ ସହିତ ଗୋଟେ କଥା ସେୟାର କରିବାକୁ ଆସିଛି। ଆଉ ଆଶା କରୁଛି ଆପଣମାନେ ମୋର ଏଇ ଛୋଟିଆ ଭିଡ଼ିଓଟି ଖାସ୍ କରିକି ଆପଣମାନଙ୍କ ଭାଇମାନଙ୍କ ସହିତ ସେୟାର କରିବେ। ତ ଚାଲନ୍ତୁ କଥା ହେବା। ତ ଆପଣମାନେ ତ ଏଇ କିଛି ଦିନ ହେଲାଣି ଗୋଟେ ନ୍ୟୁଜ୍ ବାରମ୍ବାର ଦେଖି ଆସୁଥିବେ, ଆମର କାଲକାଟାର ଜଣେ ଡକ୍ଟରଙ୍କ ସହିତ କେଉଁ ଭଳି ଭାବରେ ନୃଶଂସତା ହେଇଛି। ତ ସେ ସବୁର ତ ବର୍ଣ୍ଣନା ମାନେ କଥା କହିବା ମାନେ ଏତେ କଷ୍ଟଦାୟକ ହେଉଛି, ସେ ନ୍ୟୁଜ୍ ଦେଖିବା ବି ସମ୍ଭବ ହେଉନି। ତ କ'ଣ କରିବା, ଯିଏ ତ ଯାଇସାରିଛନ୍ତି ଆଉ ବି ତାଙ୍କୁ ଫେରେଇ ଆଣି ହେବନି। କିନ୍ତୁ ତାଙ୍କୁ କେମିତି ନ୍ୟାୟ ମିଳିବ ଆଉ ସେଇଭଳି ଆମର କୌଣସି ଭଉଣୀମାନଙ୍କ ସହିତ ଏଇଭଳି ଜିନିଷ ନହେବ, ତ ସେଥିପାଇଁ ଆମରି ମାନେ ମାନଙ୍କୁ ସଚେତନ ହେବାକୁ ପଡ଼ିବ। କାହିଁକି ନା ଗୋଟେ ନାରୀ ଯେମିତି ଗୋଟେ ନାରୀକି ଯେତିକି ବୁଝିପାରିବ, ଗୋଟେ ପୁରୁଷ ସେତିକି ବୁଝିପାରେନି। ତ ଆପଣମାନଙ୍କୁ ମୁଁ ହାତ ଯୋଡ଼ିକି କହୁଛି, ଆଜି ପ୍ରତ୍ୟେକ ନାରୀ ଏଇ ଭିଡ଼ିଓଟି ନିଜ ଭାଇମାନଙ୍କ ସହିତ, ନିଜର ମାନେ ଘରର ପ୍ରତ୍ୟେକ ପୁରୁଷଙ୍କ ସହିତ ଏଇ ଭିଡ଼ିଓଟି ସେୟାର କରନ୍ତୁ। ତ ଚଳନ୍ତୁ କଥା ହେବା। ତ ମାନେ ଏଇ ଯେଉଁ ନୃଶଂସତା ହେଇଛି ଗୋଟେ ନାରୀ ସହିତ, ତ ଆପଣମାନେ ନିଜେ କୁହନ୍ତୁ କେତେ ଦୂର ଗୋଟେ ନାରୀକି ଏତେ ଏମିତି କଷ୍ଟଦାୟକ ଆଉ ଏତେ ନୃଶଂସଦାୟକ ଭାବରେ ମାରିଦେବାଟା କେତେ ଦୂର ମାନେ ଇଏ ଲାଗିଲା। ସତରେ ଗୋଟେ ଝିଅ ହେଇକି ଜନ୍ମ ହେବା ଏତେ କଷ୍ଟଦାୟକ ବୋଲି ମାନେ ମୁଁ ଏଇ ମାନେ ଏଇସବୁ ଏଇ ଘଟଣାରୁ ହିଁ ଜାଣିବାକୁ ମିଳୁଛି। ମାନେ ମଣିଷ ଏତେ ନୃଶଂସ ଆଉ ଏତେ ଘୃଣ୍ୟ ହେଇସାରିଲେଣି, ତ ତାଙ୍କ ଭିତରେ ମଣିଷତ୍ୱ ବୋଲି ଆଉ କିଛି ନାହିଁ। ଆଉ ଯେଉଁ ଲୋକଟି ଏସବୁ କାଣ୍ଡ ଘଟେଇଛନ୍ତି, ତାଙ୍କ ଘରେ ତାଙ୍କ ନିଜର ଦୁଇ ଦୁଇଟା ନା ତିନିଟା ଭଉଣୀ ଅଛନ୍ତି। ତ ଯଦି ଏଇଭଳି ଭାଇ ଦୁନିଆରେ ରହିବେ, ତାହେଲେ ଭାଇ ଶବ୍ଦ ପ୍ରତି ମାନେ ଘୃଣା ପଳେଇ ଆସିବ। ତ ଛାଡ଼ନ୍ତୁ, ସେ ଲୋକ ପାଇଁ ତ କିଛି କହିବା ବି ମାନେ ପାପ। ତା ନାଁ ବି ଧରିଲା ମାନେ ସେ ଯେଉଁ ଭଳିଆ ଘୃଣ୍ୟ କାମ କରିଛି ନା, ସେ ପାପର ଭାଗିଦାରୀ ଆମକୁ ବି ହେବାକୁ ପଡ଼ିବ। ତ ଯଦି ଗୋଟେ ଡକ୍ଟର ମାନେ ସେ ଜଣେ ଏତେ ଭଲ ଡକ୍ଟର ଥିଲେ, ତାପରେ ସେ ଏତେ ଲୋକଙ୍କର ସେବା କରିକି ଯଦି ତାଙ୍କ ପ୍ରତି ମାନେ ଏଇ ଲୋକମାନଙ୍କର, ଏଇ ଅସଭ୍ୟ ଅସାମାଜିକ ଲୋକମାନଙ୍କର ତାଙ୍କ ପ୍ରତି କିଛି ଦୟା କି ଆସିଲାନି କି ଏପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ବି ମିଳିପାରିଲାନି। ତ ଛାଡ଼ନ୍ତୁ, ଆମର ତ ନ୍ୟାୟ ବ୍ୟବସ୍ଥା ତ ଆପଣମାନେ ଜାଣିଛନ୍ତି, ତା ବିଷୟରେ ଆଉ ଅଧିକ ବି କ'ଣ ବି ମୁଁ କହିବି। ତ ଚାଲନ୍ତୁ, ତ କାଲି ଯେତେବେଳେ ରାକ୍ଷୀ ପୂର୍ଣ୍ଣିମା ଅଛି, ଆପଣମାନେ ଆପଣମାନଙ୍କ ଭାଇମାନଙ୍କ ସହିତ ରାକ୍ଷୀ ବାନ୍ଧିବେ, ସେତେବେଳେ ଆପଣମାନେ ଆପଣମାନଙ୍କ ଭାଇମାନଙ୍କ ପାଖରୁ କୌଣସି ପ୍ରକାର ଉପହାର ବିଲକୁଲ ବି ଗ୍ରହଣ କରିବେନି। କେବଳ ଗୋଟିଏ ବଚନ ନେବେ। ଆଉ ସେ ବଚନଟା ହେଲା ଯେ ଯେମିତି ଘରେ ତୁମେ ତୁମ ଭଉଣୀମାନଙ୍କୁ ଯେଉଁ ନଜରରେ ଆଉ ଯେଉଁ ସମ୍ମାନର ସହ ରକ୍ଷା କରିବ ବୋଲି ବଚନ ଦେଉଛ, ବାହାରେ ବୁଲୁଥିବା ପ୍ରତ୍ୟେକ ନାରୀଙ୍କୁ ବି ସେଇ ନଜର ଆଉ ସେଇ ସମ୍ମାନର ସହ ରକ୍ଷା କରିବାର ବଚନ ତାଙ୍କଠୁ ନେବେ। ଯେମିତି ଆଉ ମାନେ କୌଣସି ନାରୀ ପ୍ରତି ଏଇଭଳିଆ ଭାବରେ ମାନେ ନ ଆସୁ। ଏଇସବୁ ମାନେ କୁହନ୍ତୁନି, କହିବା ପାଇଁ ବି ଏତେ କଷ୍ଟ ଲାଗୁଛି। ମାନେ ଭାବିଲେ ଗୋଟେ ନାରୀ ପାଇଁ ଏତେ ଲୋକ ମାନେ ଇଏ କରିଦେଉଛନ୍ତି, ବହୁତ କଷ୍ଟ ଲାଗୁଛି। ମାନେ ବାପା ମା' କେତେ କଷ୍ଟରେ ଗୋଟେ ଝିଅକୁ ମାନେ ତାର ଶିକ୍ଷା କରେଇକି ତାକୁ କେତେ କଷ୍ଟରେ କରିଥାନ୍ତି ମଣିଷ, କିନ୍ତୁ ଏଇ ଲୋକମାନେ ଗୋଟେ ମିନିଟ୍ ବି ଭାବୁନାହାନ୍ତି ତାଙ୍କ ଜୀବନ ନଷ୍ଟ କରିବା ପୂର୍ବରୁ। ଖାଲି ଏଇ କେସ୍ ନୁହେଁ, ପ୍ରତ୍ୟେକ କେସ୍ ମାନେ ଦେଖିଲେ ଭାରି କଷ୍ଟ ଲାଗେ। ଗୋଟେ ଛୋଟ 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 ଛୁଆଙ୍କୁ ବି ଛାଡ଼ୁନାହାନ୍ତି ଲୋକମାନେ। 3 ବର୍ଷର, 2 ବର୍ଷର, 2.5 ବର୍ଷର ଝିଅଙ୍କ ସହିତ ବି ଏସବୁ କରିବା ପାଇଁ ଲୋକମାନେ ପଛଉନାହାନ୍ତି। ତ ତେଣୁକରି ଆପଣମାନଙ୍କୁ ହାତ ଯୋଡ଼ିକି ଗୋଟିଏ ଅନୁରୋଧ କରୁଛି, କାଲି ଆପଣମାନେ ଆପଣମାନଙ୍କ ଭାଇମାନଙ୍କ ପାଖରୁ ଗୋଟିଏ ବଚନ ନେବେ, ଯେମିତି ସେ ଆପଣଙ୍କୁ ରକ୍ଷା କରିବାର ବଚନ ଦେଉଛନ୍ତି, ତ ସେଇ ବଚନ ସେ ଅନ୍ୟ ନାରୀମାନଙ୍କ ପାଇଁ ତାଙ୍କ ମନରେ ରଖନ୍ତୁ। ତ ଆଉ କ'ଣ କହିବି, ସତରେ ଭଗବାନଙ୍କୁ କେବଳ ଏତିକି ପ୍ରାର୍ଥନା କରିବା, ଆଉ ଆମ ମାନେ ଯେଉଁ ଡକ୍ଟର ଆମର ନାହାନ୍ତି ଏଇ ଦୁନିଆରେ, ତ ତାଙ୍କୁ କେମିତି ନ୍ୟାୟ ମିଳୁ ଆଉ ତାଙ୍କ ପରିବାରକୁ କେମିତି ନ୍ୟାୟ ମିଳୁ, ଆଉ ଯେଉଁ ଲୋକ ଏସବୁ କରିଛି ନା, ତାକୁ କଠୋରରୁ କଠୋର ଦଣ୍ଡ ମିଳୁ, ଯେମିତି ତା ଦଣ୍ଡ ଦେଖିକି ଅନ୍ୟ ଲୋକମାନେ ଯେଉଁମାନେ ଏସବୁ କାମ କରୁଛନ୍ତି, ତ ତାଙ୍କୁ ଭାବିବା କରିବା ପୂର୍ବରୁ ଭାବିବା ପାଇଁ ପଡ଼ିବ। ତ ଚାଲନ୍ତୁ, ଆଉ ବେଶୀ କିଛି କହିବିନି। ଆଶା କରୁଛି ଭିଡ଼ିଓଟି ଆପଣମାନେ ନିଶ୍ଚିନ୍ତ ଆପଣମାନଙ୍କ ଭାଇ ଆଉ ଘରେ ଥିବା ପ୍ରତ୍ୟେକ ପୁରୁଷମାନଙ୍କ ସହିତ ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।